ହାତରେ ହାତ କଡ଼ି ପକାଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନ ନେଇଛି, ମୁଁ ଇନ୍ସପେକ୍ଟର ଅବିନାଶ ନୁହେଁ ବେ।
ନାଗରା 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 ନାଗରା, ଏ ଶଳା ତୁ ଏ ନଗର ନାଗରାଜ ଦୁଆର ମୁହଁରେ ବୁଲା କୁକୁର ଭଳି ଭୁକି ଚାଲିଛୁ। ଆବେ କିଏ ତ?
ଆବେ ତୋ ବୋପା ବେ। ଆଜି ଯଦି ତୋର ସବୁ ଧନ୍ଦା ବନ୍ଦ ନ କରିଛି, ଜାଣିବୁ ମତେ।
ଓ ଇନ୍ସପେକ୍ଟର ଅବିନାଶ, ସରି ସରି, ଆରେ ଜାଣିପାରିଲିନି ତ, ଭୁଲ ଭାବରେ ବୁଲା କୁକୁର ଭାବି କହିଦେଲି। କଣ ଛାତିରେ ଝଟକା ଲାଗିଲା ନା?
ଆରେ ମୋ ଛାତିରେ କଣ ଝଟକା ଲାଗିବ ନାଗରା ନାଗରାଜ? ତୋ ହାତରେ ହାତକଡ଼ିଟା ପଡ଼ିଯିବା ପରେ ତୋ ଉପରେ ବଜ୍ର ପଡ଼ିବ, ବଜ୍ର।
ମୋ ହାତରେ ହାତ କଡ଼ି ପଡ଼ିବା ପୂର୍ବରୁ ମୋର ଅପରାଧଟା କଣ ଜାଣିପାରେ ଇନ୍ସପେକ୍ଟର?
ଆରେ ତୋ ଅପରାଧଟା ହଉଛି ଏ ଫାର୍ମ ହାଉସରେ ଅନେକ ଝିଅ ବୋହୂଙ୍କର ଇଜ୍ଜତ ନେଇ ସେମାନଙ୍କୁ କୋଲକାତାର ସୁନା ଗଛରେ ବିକ୍ରି କରୁଛୁ।
Wrong inspector, very wrong. ଆରେ ମୁଁ ଜଣେ ସମାଜସେବୀ, ନାରୀମାନଙ୍କ କଲ୍ୟାଣ ପାଇଁ ବର୍ଷକୁ ମୁଁ କୋଟି କୋଟି ଟଙ୍କା ଡୋନେଟ୍ କରେ। ଆଚ୍ଛା କହିଲେ ଇନ୍ସପେକ୍ଟର, ଏମିତି ଭୁଲ କାମ କଣ ମୁଁ କରିପାରେ?
ଆରେ ସେ କଥା ଥାନାକୁ ଗଲେ ବଳେ ଜଣା ପଡ଼ିବ।
ତା ମାନେ ଆପଣ କଣ ସତକୁ ସତ ମତେ ଆରେଷ୍ଟ କରିବେ?
Yes, I must.
Inspector, ମୋ ହାତରେ ହ୍ୟାଣ୍ଡକଫ୍ଟା ପଡ଼ିଲା ପରେ ତମ ଦେହରେ ଖାକି ବର୍ଦ୍ଦିଟା ରହିବ ତ?
ଆରେ ସେଇଟା ତ ପର କଥା ନା, you are under arrest.
Inspector, ଶଳା ବାଘ ଗୁମ୍ଫା ଭିତରେ ବସି ବାଘ ସହ ଲଢ଼ିବାକୁ ଆସିଛୁ, ମାରିଦେବି ଇନ୍ସପେକ୍ଟର। ତୋର ସେ ବନ୍ଧୁକର ଗୁଳି ଗୁଡାକ ମୁଁ ତୋ ଛାତିରେ ଲତ ଲତ କରି ବସେଇଦେବି ଇନ୍ସପେକ୍ଟର।
Don't shout, Nagara Nagaraj. ତୋ ଫାର୍ମ ହାଉସ ଚାରିପଟେ ପୋଲିସ। ଅଧିକ ଚାଲାକି ହେବାକୁ ଚେଷ୍ଟା କଲେ ଟୋଟାଲ ଫାର୍ମ ହାଉସ ସିଜ୍ କରି ବାଧ୍ୟ ହେବି। Constable, constable, arrest him. Constable, police ଚାକିରି କରିଛ, ଗୋଟେ ବୁଲା କୁକୁରକୁ ଦେଖି ଡରି ଯାଉଛ। Arrest him. Constable, arrest him.
ଏ ବନମାଳୀ, ଇଏ ରହିଯା ରହିଯା ବନମାଳୀ। ଏ ଇନ୍ସପେକ୍ଟର, ଇଏ କଣ କରୁଛ? ଇଏ ଆମ ସାର୍ ହଉଛନ୍ତି ଏ ଏରିଆର ଠାକୁର। ତାଙ୍କୁ ଲୋକ ସକାଳ ପାଇଲେ ଜୁହାରେ କରୁଛନ୍ତି। ତାଙ୍କୁ କଣ ହାତ କଡ଼ି ପକେଇ ଥାନାକୁ ନଉଛ? ତା ଭିଟା।
ଆରେ ତମେ କିଏ?
ମୁଁ ମତେ ଚିହ୍ନିନ? ମୁଁ ବନମାଳୀ। ମୁଁ ବନମାଳୀ ହଉଛି ଦୟାର କେଦାର କୁଣ୍ଡ, ଏରିଆର ସମାଜସେବୀ।
ଓହୋ, ସବୁ ସମାଜସେବୀ ଏଠି। ଓଡ଼ିଶା ପଛରେ ପଡ଼ିଛି କାହିଁକି? ଠିକ ଅଛି, ୟା ପରେ ତମ ସମୟ ଆସିପାରେ। ଜେଲର ଅନ୍ଧାର ସେଲ ଭିତରେ ବସି ଜନସେବା କରିବ, ଜନସେବା। ଏଟାକୁ ଗାଡ଼ି ନେଇ ଚାଲ।
ରାହୁଲ ମାନସିଂ କହିବାକୁ ଗଲେ ଗୋଟାଏ ରାହୁଲ। ଇନ୍ସପେକ୍ଟର ଅବିନାଶ, ଆବେ ନାଗରା ନାଗରାଜ ବାବୁଙ୍କ ହାତରୁ ହ୍ୟାଣ୍ଡକଫଟା ଖୋଲି ଦେଇ ଚୁପଚାପ ଚାଲିଯା। ଆବେ ତା ନହେଲେ ତୋ ବାହାଦୁରୀ ପାଇଁ ଏ ଶଳା କନେଷ୍ଟବଳଟା ଶହୀଦ ହେଇଯିବ।
ନାଗର ନାଗରାଜ, କେମିତି ଲାଗିଲା ଇନ୍ସପେକ୍ଟର? ଝଟକା ଲାଗିଲା ନା? ଆରେ ତୁ ତ ତୁ ତୋ ବୋପା ଆସିଲେ ବି ଏ ନାଗର ନାଗରାଜର ହ୍ୟାଣ୍ଡକଫ ପକେଇ ଥାନାକୁ ନେଇପାରିବନି ଇନ୍ସପେକ୍ଟର।
ନାଇଁ।
ଏଇ ନିଅନ୍ତୁ ଇନ୍ସପେକ୍ଟର। ଆରେ ବେଲ୍ ଅର୍ଡର। ଆରେ ଆପଣ।
ଜାଣିପାରୁଥିବେ, ଆରେ ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା। ଆଉ ଥରେ ପଢନ୍ତୁ।
ଏଇଠି ବନମାଳୀ, ଏଇ ନାଇଁ ଇନ୍ସପେକ୍ଟର, ତମେ କ'ଣ ଜାଣିନ? ନାଇଁ, ତମେ କ'ଣ ଜାଣିନ? ଏସ୍ପି ଠୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ସବୁ ଏଇଠି ତିଆରି ହୁଅନ୍ତି।
ସଂକ୍ରାନ୍ତି।
ଏମ୍ପି ଠାରୁ ଏମଏଲଏ ପର୍ଯ୍ୟନ୍ତ ସବୁ ଆମ ହଜୁରଙ୍କ ଟଙ୍କାରେ ଏମଏଲଏ ଲଢ଼ନ୍ତି। କାଇଁ କାମ କଲ ତମେ?
କନେଷ୍ଟବଳ, ହ୍ୟାଣ୍ଡକଫ୍ ଖୋଲି ଦିଅ।
ଜଲ୍ଦି ଖୋଲ।
ନାଗରା, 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 ନାଗରା। ଇନ୍ସପେକ୍ଟର, ଶଳା ଅଣ୍ଡିର ପିଲା ଭଳି ମୋ ହାତରେ ହ୍ୟାଣ୍ଡକପ୍ଟା ପକେଇଦେଲୁ ନା ରେ? ଆଜିର ଦିନଟା ତତେ ବହୁତ ମହଙ୍ଗା ପଡ଼ିବ ଇନ୍ସପେକ୍ଟର। ଆଉ ଯଥାସମ୍ଭବ ଚେଷ୍ଟା କରେ ଇନ୍ସପେକ୍ଟର, ଏ ନାଗରା ନାଗରାଜ ଅଣ୍ଡର ରହି କାମ କରିବାକୁ, ନହେଲେ ପରିଣାମଟା ବହୁତ ଭୟଙ୍କର ହବ ଇନ୍ସପେକ୍ଟର।
ସେଇଟା ସମୟ ଆସିଲେ କହିବ ନାଗରା ନାଗରାଜ। ଆସୁଛି, ଗୁଡ୍ ବାଏ।
ଅନାନି, ଶଳା ଖାକି।
ଇଏ ଫାଣ୍ଡିକି ତମର ମାସକୁ ମାସ ଟଙ୍କା ମୁଁ ପହଞ୍ଚେଇନି?
ମୋର କିଛି ଦୋଷ ନାହିଁ।
ଆଉ
ବାବୁ ଡାକିଲେ ମୁଁ ଆସିଲି।
ପଳେଇ ଆଇଲୁ। ଏଠି ତ ରାମଲୀଳା ହେଉଛି ଯେ ତୁ ବସିକି ଏଠି କଦଳୀ ଖାଇକି ଉଖୁଟା ଖାଇବୁ। ଆଉ ଏଠି ଶୁଣୁ, ଆଉ ଦିନେ ଯେ ତୋ ବାବୁ ଡାକିବ, ତୁ ଠିକ ଆଇଥିବୁ। ବନମାଳୀ, ତୁ ମତେ ଚିହ୍ନିନୁ। ସାର୍ ତମର ଯାହା କରିବେ କରିବେ, ନହେଲେ ବନମାଳୀ ଏମିତି ତାଳି ନଗେଇବି ହରିବୋଲ ଛାଡ଼ିବୁ।
ହେଇଟି ବାପା, ହେଇଟି ଏକା ମାଘେକେ ଶୀତ ଯାଉନି, ପୁଣି ମାଘ ଆସିବ।
ହଁ, କମ୍ବଳ ରଖିଛି ଭାଇକା, ଇଲେକ୍ଟ୍ରିକ ହିଟର ରଖିଛି।
ସେତେବେଳେ ହାବୁଡ଼େ ପଇଲେ ତୋର ମୋର ଟିକେ ଦେଖା ଦେଖି।
ହଁ, ଧରିକି ଯେ ହେଲା ଶୀତ ଆଉଛି।
ବସ୍, ଏଇଟାକୁ କାବୁ ନ କଲେ ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡ଼ିବ। ଆଉ ତାକୁ ଯେମିତି ହେଲେ ଆମ ରାସ୍ତାରୁ ଫିନିଶ କରିବାକୁ ପଡ଼ିବ।
ଏ କଥାରେ ଅଛି ପରା, ମୂଳୁ ମାଇଲେ ଯିବ ସରି, ଇଏ ଦେବଙ୍କ ସେବା କିମ୍ପା ନାରେ ନାରେ।
ସଂକ୍ରାନ୍ତି,
ନା, ଆଗରୁ ରାସ୍ତାରୁ ହଟାବାଟା ଏତେ ସହଜ ନୁହେଁ।
But why?
କାହିଁକି ନା ଆ ପଛରେ ଉଲ୍କାର ହାତ ଅଛି। ଆ ଦେହରେ ଟିକେ ବି ଆଞ୍ଚ ଆସିଲେ ଏ ଶଳା ଉଲ୍କା ଆମ କାହାରିକୁ ଛାଡ଼ିବନି, ବର୍ବାଦ କରିଦେବ, ଆମ ସମସ୍ତଙ୍କୁ ବର୍ବାଦ କରିଦେବ।
ସେ ଲୋକଟା ମଣିଷ ନୁହେଁ, ସତକୁ ସତ ନିଆଁ ଖଣ୍ଡେ।
ଇଏ ଗୋଟେ କାମ କଲେ ହୁଅନ୍ତାନି? କଳେ ବଳେ କୌଶଳେ ଅବା ଘାବୁରେଇ ବନମାଳୀ ତାକୁ ଯଦି ଆମ ଗ୍ୟାଙ୍ଗରେ ମିଶେଇ ଦିଅନ୍ତେ, କାମ ତୁଟି ଯାଆନ୍ତା।
ନା ସଂକ୍ରାନ୍ତି, ସେ କଥା ହେଇପାରିବନି।
ଆଉ
କାହିଁକି ନା ସେ ଅନ୍ୟାୟ ଆଉ କଳାଧନ୍ଦାକୁ ଘୋର ବିରୋଧ କରେ।
ତାକୁ କାବୁ କରି ଆମ ଗ୍ୟାଙ୍ଗରେ ମିଶିବାକୁ ହେଲେ ଆମକୁ ଗୋଟେ ରୀତିମତ ପ୍ଲାନିଂ ଦରକାର, ପ୍ଲାନିଂ।
No Ajit, no.
Bus,
ସେ ପ୍ଲାନଟା ରାହୁଲ ତିଆରି କରିବ।
ଆପଣ ବେଫିକର ରୁହନ୍ତୁ ବସ୍। ରାହୁଲ ମାନସିଂ କହିବାକୁ ଗଲେ ଗୋଟାଏ ରାହୁଲ। ସେ ଯଦି ଆପଣ ଭଲରେ ପୋଷା ନ ମାନେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ପୂର୍ଣ୍ଣଚ୍ଛେଦ।
ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା, ସେ ବିଶ୍ୱାସ ମୋର ତୋ ଉପରେ ଯଥେଷ୍ଟ ଅଛି ରାହୁଲ।
କିନ୍ତୁ ଆପଣ ଧରାକୁ ଧର୍ମ ସାହସ ସହିତ ବିବାହ ଦେଇ ମୋ ବିଶ୍ୱାସ ଆଉ ଭରସାକୁ ମାଟିରେ ମିଶାଇ ଦେଇଛନ୍ତି।
ନୋ ରାହୁଲ, ନୋ। ଆରେ ସେ ତ କିଛି ଦିନ ପାଇଁ ଧରମ ସାହାଣୀର ସ୍ତ୍ରୀ, ଆଉ ସେ ତାର ପ୍ରତିଶୋଧଟା ନେଇ ସାରିଲା ପରେ ସେ ତ ସବୁଦିନ ପାଇଁ ତମର।
ଧରା କେବଳ ଏ ରାହୁଲ ମାନସିଂର। ସେ ଶଳା ଧରମ ସାହାଣେ ମୋ ଧରାର ଇଜ୍ଜତ ନାହିଁ, ଶଳା ବାଘ ମୁହଁରୁ ଶିକାର ଚଢ଼େଇ ନେଇଛି। ଆଉ ଧରା ଯଦି ତା ଖେଳର ଗୋଟିକୁ ଭଲ ଭାବରେ ଚଲେଇ ନପାରେ। ମୁଁ ନିଜେ ସେ ଖେଳକୁ ଶେଷ କରିଦେବି।
ହାୟ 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 ହାୟ, ସେ କଥା କଣ ତମକୁ ଉବାରେ? ତମେ ଯୋଡ଼ାକ ଯୋଉ ଅଣ୍ଡିରା ଷଣ୍ଢ ଅଛ, ଏ 8 ଓଳିର ମହାଭାରତକୁ ତେମ୍ପରା ଗୋଟେ ଓଳିରେ ସାରିଦବ। ତମ ତାକତ କଣ ମତେ ଜଣା ନାହିଁ? ହଉ।
ଆରେ ଅଜୟ, ରମାଦେବୀ କ୍ୟାମ୍ପସରେ ଆମ ଧନ୍ଦା କେମିତି ଚାଲିଛି?
ଚାଲିଛି ବସ୍। ସେ ଶଳା ଇନ୍ସପେକ୍ଟର ଆଖି ସେଠି ପଡ଼ିଲାନି। ଆଉ ସେ ଯେତେ ପ୍ଲାନ୍ କଲେ ବି ମୋ କୌଶଳ ଚକ୍ରକୁ ଭେଦ କରି ସେଠାକାର ଟେର ପାଉନି।
ଆରେ ଆସନ୍ତା ସପ୍ତାହରେ 12ଟା ଝିଅ ସୋନାଗାଛି ପଠେଇବାର ଅଛି, ସେଥିପାଇଁ ଆମକୁ ମୋଟା ଅଙ୍କର ଟଙ୍କା ମିଳିବ।
ରୁହନ୍ତୁ ବସ୍, ମୁଁ ସେଥିପାଇଁ 5ଟା ଝିଅ ସିଲେକ୍ଟ କରିଦେଇଛି।
ଗୋ
ବସ୍।
Very good. ଆରେ ଏମିତି ମନ ଲଗାଇ କାମ କର, ଦେଖିବ ଆମ ରୋଜଗାର ବଢିଲେ ତୋ ପକେଟର ଓଜନ ବି ବଢିବ।
ବସ୍।
ଆରେ ସେଇଥିପାଇଁ ତ ମୁଁ ଆଜି ତମମାନଙ୍କ ପାଇଁ ଗୋଟାଏ ବିରାଟ ପାର୍ଟିର ଆୟୋଜନ କରିଛି। ତମେମାନେ ନାଚିବ, ଗାଇବ ଆଉ ଗୋଟାଏ ସୁନ୍ଦର ଚିଡ଼ିଆ ସହିତ ରୋମାନ୍ସ ବି କରିବ।
ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଧରୁଛି ସେତେ ନିଶା। ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଧରୁଛି ସେତେ ନିଶା।
This is new style କି।
ଯେତେ ବଢୁଛି ରାତି ଏଠି, ବଢୁଛି ସେତେ ନିଶା। କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା। ଯେତେ ବଢୁଛି ରାତି ଏଠି, ବଢୁଛି ସେତେ ନିଶା। କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା।
This is new style କି।